ପିଠିରେ ମାଡ଼ର ଦାଗ, ଜମାଟୋ ବାନ୍ଧିଛି ରକ୍ତର ରେଖା। ଆଉ ଏପଟେ ମୁହଁକୁ ତାଙ୍କର ଚାହିଁ ହେଉନି। ଜଣେ ମହିଳା ପୁଣି ଏମିତି ମାଡ଼ ଖାଇ ଲହୁଲୁହାଣ ହେବେ, ସେ କଥା ବିଶ୍ୱାସ ନ ଲାଗୁଥିଲେ ବି ସତ। ଘଟଣାଟି ହେଉଛି ବିହାରର ସୀତାମଢ଼ି ଜିଲ୍ଲାର ବୈରଗ୍ନିଆ ଅଞ୍ଚଳର। ଆଉ ଆକ୍ରମଣର ଶିକାର ମହିଳା ଜଣକ ହେଉଛନ୍ତି ସୀତାମଢ଼ି ଜିଲ୍ଲାର ମହିଳା ସେଲ୍ ଅଧ୍ୟକ୍ଷା କାମିନୀ ପଟେଲ। ଖୋଦ୍ ସରକାରୀ ଦଳର ମହିଳା ନେତ୍ରୀଙ୍କୁ ଅମାନବୀୟ ନିର୍ଯାତନା ଓ ନିସ୍ତୁକ ପିଟିଲା ପରେ ଚପଲ ମାଳ ପିନ୍ଧାଇ ଗାଁରେ ବୁଲାଇଛନ୍ତି ଦଳୀୟ ନେତା। ଆଉ ଏବେ ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଛି। କାମିନୀଙ୍କ ଅଭିଯୋଗ ମୁତାବକ, ଗୁରୁବାର ସକାଳେ ସଞ୍ଜୟ ସିଂ ନାମକ ଜଣେ ପାରିଷଦ ଫୋନ୍ କରି ବୈରଗନିଆ ଅଞ୍ଚଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। କିନ୍ତୁ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ସଞ୍ଜୟ ସିଂ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ଦୁର୍ବ୍ୟବହାର କରାଯିବା ପରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଏପରିକି ନିସ୍ତୁକ ମାଡ଼ ମାରିବା ସହ ଚପଲ ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଯାଇଥିଲା ବୋଲି କାମିନୀ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ସେପଟେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଆକ୍ସନ ମୁଡ୍କୁ ଆସିଛି। ସୀତାମଢ଼ି ଏସ୍ପି କହିଛନ୍ତି ଯେ ପୂର୍ବ ବିବାଦକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ଗୁରୁବାର କାମିନୀ ପଟେଲଙ୍କୁ ମୁଜାଫରନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି ଓ ମାମଲାର ଅଧିକ ତଦନ୍ତ ଚାଲିଛି। ଅନ୍ୟପଟେ ଏହା ମହିଳାଙ୍କ ସୁରକ୍ଷାର କଥା, ତେଣୁ କୌଣସି ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି ଜେଡିୟୁ କହିଛି। Bureau report, OTV.